ଲକଡାଉନ ସମୟରେ ରୋଜଗାର ହରାଇଥିଲେ ଶ୍ରମିକ। ପରେ ମନରେଗା ଯୋଜନାରେ ସେମାନଙ୍କୁ କାମ ଯୋଗାଇ ଦେଇଥିଲେ ସରକାର। ମାତ୍ର କିଛି ଅସାଧୁ କର୍ମଚାରୀଙ୍କ ପାଇଁ ଶ୍ରମିକମାନେ ଏହି ପ୍ରାପ୍ୟରୁ ବଞ୍ଚିତ ହୋଇଥିବା ଅଭିଯୋଗ କରିଛନ୍ତି। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ବରଗଡ଼ ଜିଲ୍ଲା ଗାଇସିଲେଟ୍ ବ୍ଲକରେ। ପଦ୍ମପୁର ସବଡିଭିଜନ ଗାଇସିଲେଟ୍ ବ୍ଲକର କଟାବାହାଲ ପଞ୍ଚାୟତର ଗିଦମାଲ ଗାଁରେ ଲକଡାଉନ ସମୟରେ ଲୋକମାନଙ୍କୁ ରୋଜଗାରକ୍ଷମ କରିବା ସକାଶେ ମନରେଗା ଯୋଜନାରେ କାମ ଯୋଗାଇ ଦିଆଯାଇଥିଲା। ଏହି ଯୋଜନାରେ ମାଟି ବୋହିଥିଲେ ଶ୍ରମିକମାନେ। ମାତ୍ର 6 ମାସ ପରେ ବି ଶ୍ରମିକମାନଙ୍କୁ ମଜୁରୀ ମିଳିନଥିବା ଅଭିଯୋଗ ହୋଇଛି। କିଛି ଲୋକ କାମ ନ କରି ବି ଟଙ୍କା ପାଇଛନ୍ତି, ମାତ୍ର ଯେଉଁମାନେ ଅକ୍ଳାନ୍ତ ପରିଶ୍ରମ କରି ମାଟି ବୋହାଇଥିଲେ ସେମାନଙ୍କ ମଜୁରୀ ଗଲା କୁଆଡ଼େ, ତାକୁ ନେଇ ପ୍ରଶ୍ନ ଉଠିଛି। ସେପଟେ ପଦ୍ମପୁର ଉପଜିଲ୍ଲାପାଳ କହିଛନ୍ତି ଯେ ଶ୍ରମିକମାନଙ୍କ ପାରିଶ୍ରମିକ ନେଇ ବ୍ୟବସ୍ଥା କରାଯାଉଛି।
ମାଟ୍ ଯେତେବେଳେ ବୋହୁଥିଲେ ପିଲାମାନେ, ମାଟ୍ ବୋହିଲେ ସେ ଜବ୍ କାର୍ଡ଼ ମାନେ ଜିଇଁବା ବେଲେ, ଆରୁ ତାପରେ ହେଟା ମାଟ୍ ମାନେ ବୋହିଲୁ, ଜବ୍ କାର୍ଡ଼ ମାନେ ବି ଦେଲୁ, ମାଟ୍ ବୋହିଲୁ। ଇଟା ଦଶରା ମାସ ହେଇ ଆସିନ, କାର୍ତ୍ତିକ ହେଲାନ, ସେ ପଇସା ନି ପଡ଼ବା। ଇସିନ୍ ଆରୁ କାଁ କର୍ମା ଆଜ୍ଞା? ଭୂତି ଦୁଃଖ କରି କରି ଲୋକ ଚଲୁଛୁଁ। ବୋଲେ ଏଇଟା ସରକାର ତ କହେ ପଇସା ନି ଫେର୍ କାମ କଲେ ବି ପଇସା ଦେବା କି ଦେବା, ଫେର୍ କାଇଁ ଜାଣିବ ଏଇଟା।
କେତେ ମାଟ୍ ହେଲା, କେତେ ପଇସା ହେଲା, କେନ୍ତା ଆମକୁ ନି କହିକିରି, ଆମର ଏ ଜବ୍ କାର୍ଡ଼ରେ କେନ୍ତା ଇସ୍ୟୁ ନି କରିକିରି, ନି ଲେଖିକିରି କେନ୍ତା ପଲଉଛନ୍ ବୋଲିକିରି କହିଲେ ବୋଲିକି, ତୁଇ ପଇସା ପାଇଲେ ତ ହେଲା, ଆଉ ଏତେ ଇନକ୍ୱାରି କରବାର କ'ଣ ହେଲା ବୋଲିକିରି କହିଲା। ଯେତେବେଲେ ଆମେ ଏତ୍କି ଦିନ ହେଲାନ, 6 ମାସ ଖଣ୍ଡେ ହେଲାନ, ଇହାଦେ ମାଟ୍ ବୋହିକିରି ଆମେ ଏତ୍କି ଦିନ ତକ ରହିଲୁନ, ଆମେ କେବେ ବି ପଇସା ପାଇବାର୍ ନି।
ମୋର୍ ଜବ୍ କାର୍ଡ଼ ନେଇଥିଲି ସେତେବେଲେ ଗାଁରେ NRGS କାମ ଚାଲୁଥିଲା। ସେମାନେ କହିଲେ କି ତୁମର ଜବ୍ କାର୍ଡ଼ ବନେଇଦେବ, ଡକୁମେଣ୍ଟ ଦିଅ। ଡକୁମେଣ୍ଟ ଦେଲା ପରେ ବି ମୋର୍ ଜବ୍ କାର୍ଡ଼ ହେଇନି ପାରିଲା, ପଇସା ବି ନି ପଡ଼ି। କରବାର୍ ଲାଗି ଆଉ ଇଚ୍ଛା ହେବା ଆଜ୍ଞା? ଯଦି ଆମେ ଦେଢ଼ ଦେଢ଼ ମାସ ଯଦି କାମ କରିଛୁଁ ଆଉ ସେ ପଇସା ନି ପାଇବାର୍, ଅନ୍ୟ କାମରେ ତ ଯାହା ଦୁର୍ନୀତି କରିଛନ୍ କରିଛନ୍, ତାର୍ ବାହାରେ ବି ଆମେ ପରିଶ୍ରମ କଲା ପଇସା ବି ଆମର ସେମାନେ ଲୁଟି ଖାଉଛନ୍। ସରକାରକେ କହେମି କି ମୁଇଁ କେନ୍ତା ଦୁର୍ନୀତି ମୁକ୍ତ ହେଇପାରବା, ସେ ତାର ଯଦି ଆୟୋଜନ କରତେ ବେଲେ ଠିକ୍ କଥା।
ଗୀତମାଲରେ ଗୋଟେ ପଟା କାମ ହେଇଥିଲା। ସେଥିରେ MGNREGS ସ୍କିମ୍ରେ ବହୁତ ଲେବରର୍ସ କାମ କରିଥିଲେ। କିଛି ଜେନ୍ୟୁନ୍ ଲେବରର୍ସ, ତାଙ୍କ ପାଖକୁ ପଇସା ଯାଇନଥିଲା। ଆଜି ମୁଁ ବିଡ଼ିଓଙ୍କ ସହିତ କଥା ହେଇଛି ଆଉ ସେ FTO ମଧ୍ୟ କରିଦେଇଛନ୍ତି ଯେଉଁମାନେ ଜେନ୍ୟୁନ୍ ଲେବରର୍ସ। ଆଉ ଯେଉଁ ଲୋକମାନେ ଯଦି କାମ କରିନାହାନ୍ତି ଆଉ ତାଙ୍କ ଆକାଉଣ୍ଟକୁ ଯଦି ପଇସା ଯାଇଛି, ତାହେଲେ ତାଙ୍କଠୁ ଆମେ ରିକଭରି କରିବୁ ଏବଂ ଯେଉଁମାନେ ପ୍ରକୃତରେ କାମ କରୁଛନ୍ତି ସେମାନେ ସମସ୍ତେ ଯେମିତି ପଇସା ପାଇବେ ତାର ବ୍ୟବସ୍ଥା କରିବୁ।